ଖଇରା ବ୍ଲକ ଅଚ୍ୟୁତପୁର ପଞ୍ଚାୟତ ଅଧୀନ ନୁଆସାହି ଗ୍ରାମସ୍ଥିତ ଗାୟତ୍ରୀ ଆଶ୍ରମ ପରିସରରେ ଗୁରୁ ପୂର୍ଣ୍ଣିମା ଉତ୍ସବ ଆଧ୍ୟାତ୍ମିକ ପରିବେଶ ମଧ୍ୟରେ ପାଳିତ ହୋଇଯାଇଛି। କାର୍ଯ୍ୟକ୍ରମ ପ୍ରାରମ୍ଭରେ ଯଜ୍ଞ ସାଙ୍ଗକୁ ପଣ୍ଡିତ ଶ୍ରୀରାମ ଶର୍ମା ଓ ମା ଭଗବତୀଙ୍କ ଫଟୋଚିତ୍ରରେ ମାଲ୍ୟାର୍ପଣ କରାଯାଇଥିଲା। ପରେ ଆୟୋଜିତ ସତ୍ସଙ୍ଗ କାର୍ଯ୍ୟକ୍ରମରେ ମୁଖ୍ୟ ପରିଚାଳକ ଦୀପ୍ତିକାନ୍ତ ଶାସ୍ତ୍ରୀ ପ୍ରବଚନ ପ୍ରଦାନ କରିଥିଲେ। ବର୍ତ୍ତମାନ ନିଜେ ଭୁଲ ରାସ୍ତାରେ ଯାଉଥିବା ବ୍ୟକ୍ତି ଅନ୍ୟକୁ ଉପଦେଶ ଦେଉଛି, ହେଲେ ପ୍ରଥମେ ନିଜକୁ ବଦଳାଇବାକୁ ଚେଷ୍ଟା କଲେ ସମାଜ ଆପେ ଆପେ ସୁଧୁରିବ। ଆମେ ସମସ୍ତେ ଜଣେ ଜଣେ ପୁଣ୍ୟାତ୍ମା, କେବଳ ଏହି ଆତ୍ମାମାନଙ୍କୁ ଜାଗ୍ରତ କରିବାର ସମୟ ଆସିଛି ବୋଲି ଉପସ୍ଥିତ ମାଆମାନଙ୍କୁ ଉପଦେଶ ଦେଇଥିଲେ। ଗଣ୍ଡିବେଡ଼ ବଜାର କମିଟି ସମ୍ପାଦକ ଅଭିମନ୍ୟୁ ରାଉଳଙ୍କ ତରଫରୁ ସମସ୍ତ ଅନ୍ତେବାସୀଙ୍କ ପାଇଁ ଭୋଜନର ବ୍ୟବସ୍ଥା କରାଯାଇଥିଲା। ଶଶିକାନ୍ତ ପତିଙ୍କ ଦ୍ୱାରା ସଙ୍ଗୀତ ପରିବେଷଣ ସାଙ୍ଗକୁ ମନ୍ତ୍ର ପାଠ କରାଯାଇଥିଲା। କରୁଣାକର ମହଲା, ରବୀନ୍ଦ୍ର କୁମାର ମହଲା, କରୁଣାକର ମହାନ୍ତି, ସୁରେନ୍ଦ୍ର ମହଲା, ଦମୟନ୍ତୀ ବେହେରା, ଅଜୟ ମହଲା ତଥା ସମସ୍ତ ଅନ୍ତେବାସୀ ଏଥିରେ ସହଯୋଗ କରିଥିଲେ। ବାଲେଶ୍ୱରରୁ ଛାୟାକାନ୍ତ ମହାନ୍ତିଙ୍କ ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।